ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ଭାବୁଥିବେ ଯେ କ'ଣ ମାନେ ଦେଖେଇଲାଣି ଭିଡ଼ିଓ ଆରମ୍ଭରୁ ଆଳୁ ଭଜା, ବାଇଗଣ ପୋଡ଼ା, ମାଛ ଭଜା ଏଇସବୁ। ଆକ୍ଚୁଆଲି ଏଇଟା ହେଉଛି ସାବିତ୍ରୀ ପରଦିନର ଭିଡ଼ିଓ। ସାବିତ୍ରୀ ଦିନ ଦିନ ସାରା ପୁରା ଭାତ ଖିଆ ହେଇନଥିଲା, ସେମିତି କିଛି ଖିଆ ବି ହେଇନଥିଲା। ତ ସେଥିପାଇଁ ସାବିତ୍ରୀ ପରଦିନ ଆମେ ଭାବିଲୁ ଗୋଟେ ପଖାଳ ପାର୍ଟି ହେଇଯିବ। ତ ସେଥିପାଇଁ ଏତେ ସବୁ ପ୍ରିପାରେସନ୍ ଚାଲିଛି ଆଉ ଏବେ ପଖାଳ ପାର୍ଟି ଆରମ୍ଭ ବି ହେଇଗଲାଣି। ତ ଏଇଠି ଭାଇ ବି ଭାତ ଆଉ ମାଛ ଖାଉଛନ୍ତି ଆମ ସହିତ, ଆଉ ଆମେ ସବୁ ଏଇଠି ଆମର ବାଇଗଣ ଆଉ ଟମାଟୋ ପୋଡ଼ାର ଚକଟା ହେଇଯାଇଛି, ତା ସହିତ ପଖାଳ ଭାତ। ମାହି ବି ସାଙ୍ଗେ ସାଙ୍ଗେ ଶୋଇକି ଉଠିଥିଲା, ସିଏ ବି ଆମ ସହିତ ବସି ପଡ଼ିଛି। ଆଉ ଗରମା ଗରମ ଆଳୁ ଭଜା, ତା ସହିତ ଗରମା ଗରମ ମାଛ ଭଜା, ବହୁତ ହି ଟେଷ୍ଟି ଥିଲା ଖାଇବା। ତ ସକାଳୁ ସକାଳୁ ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ତ ଆମେ ପ୍ରାୟ ସବୁ ବର୍ଷ ସାବିତ୍ରୀକୁ, ମାନେ ସାବିତ୍ରୀ ଦିନ ତ ଭାତ ଖିଆ ହୁଏନି, ଏମିତି କିଛି ଖିଆ ବି ହୁଏନି। ତ ସେଥିପାଇଁ ସାବିତ୍ରୀ ପରଦିନ ଗୋଟେ ପଖାଳ ପାର୍ଟି ଯେମିତି ହେଲେ କରୁ। ଆଉ ମାମା ତ ପଖାଳ ଖାଆନ୍ତିନି ସକାଳୁ, ତ ସିଏ ପରଟା ଆଉ ଚାହା ଏସବୁ ଖାଉଥିଲେ। ଆଉ ଆମେ ଏଇଠି ପଖାଳ ପାର୍ଟିରେ ପୁରା ବ୍ୟସ୍ତ ହେଇଯାଇଥିଲୁ। ଆକ୍ଚୁଆଲି ସକାଳୁ ସକାଳୁ ବାପା ମାଛ ନେଇକି ଆସିଥିଲେ, ତ ଆମେ ଗାଧୋଇ ପାଧେଇ ସାରିଲା ବେଳକୁ ମାଛ ପଳେଇ ଆସିଥିଲା ଆଜି। ତ ଆମେ ଟିକେ ଭାବିଲୁ ପଖାଳ ପାର୍ଟି ଗୋଟେ କରିଦେବୁ। ତ ସେଥିପାଇଁ ଗୋଟେ ବଡ଼ ହାଣ୍ଡିରେ ଆଗ ଭାତ ବସେଇ ଦେଇଥିଲୁ, ତାପରେ ବାକି ଯାହା ସବୁ କାମ କରୁଥିଲୁ। ତ ସମସ୍ତେ ଆମେ ତ ପଖାଳ ଖାଇବୁ, ମାନେ ଏମାନେ ବି କହିବେ ଆମେ ପଖାଳ ଖାଇବୁ, ଦୁଇ ଭାଇ। ତ ସେଥିପାଇଁ ସେମାନେ ବି ଖାଇଲେ। ତ ପୁଣି ସେଦିନ ଭାତ ମାନେ ଏତେ ରାନ୍ଧିକି ବି ପାଇଲାନି, ପୁଣି ଆଉ ଥରେ ଭାତ ରାନ୍ଧିବାକୁ ପଡ଼ିଲା। ଆଉ ମାହି ଏଇଠି ବସିକି ରାଇମ୍ସ ଶିଖିବ ବୋଲି ଜିଦି କରୁଥିଲା। ତ ଇଏ ବି ଉଠିକି ଗାଧୋଇ ପାଧେଇକି ତାଙ୍କର ପଖାଳ ଖାଇକି ଦୋକାନକୁ ଯିବେ। ଆଉ ମାହି ଏଇଠି ଗାଧେଇକି ପଳେଇ ଆସିଛି ଟ୍ୟୁସନ୍ ଯିବ ବୋଲି। ତ ଏବେ ସ୍କୁଲ ଛୁଟି ଅଛି, ସେଥିପାଇଁ ମୁଁ ତାକୁ ଏବେ ଟ୍ୟୁସନ୍ ଛାଡ଼ି ଦେଉଛି ସକାଳୁ।
ସ୍କୁଲ ଗଲାବେଳେ ଜୋତା ପିନ୍ଧିବୁ ଏଇନା ନା, ଜଲ୍ଦି ପିନ୍ଧି, ଲେଟ୍ ହେଲାଣି, ଜଲ୍ଦି ଯା।
ମାମୁଁ ଘର ଗଲେ ଜୋତା ପିନ୍ଧିବି?
ହଁ, ଆସ।
ଟଏଲେଟ ମାମା।
ଆଜ୍ଞା।
ଟଏଲେଟ।
କ'ଣ ଟଏଲେଟ୍?
ଟଏଲେଟ ଯୋଉ ଲାଇଟ୍ ଲାଇଟ୍।
ହୁଁ।
ଲାଇଟ୍ କି ଟଏଲେଟ।
ହଁ, ଚାଲେ।
ମାମା ଜୋରେ ପିନ୍ଧି।
ହଉ ଯା, ବାଏ ବାଏ।
ଆଖିରେ କଲର ମାରିଦେଉଛି।
ତୁ ଜଲ୍ଦି ଦୌଡ଼ିକି ପଳେଇବା। ବାଏ ବାଏ କରିଦେ। ବାଏ କରୁନୁ ଜଲ୍ଦି। ହଁ, ବାଏ କରେ।
ଆଖି
ବାଏ।
ବାଏ।
ଯା, ଦୌଡ଼ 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 ଦୌଡ଼, ଯା, ଜଲ୍ଦି ପଳା, ଜଲ୍ଦି ଯା ହାରି, ଖରା ହଉଛି। ମାହି ଆଜି କ'ଣ ଖାଉଛି? ଏଇଟା କ'ଣ? ଭାତ ଡାଲି।
ଭାତ ଡାଲି।
ଏଇଟା ମାଛ ଭଜା।
ମାଛ ଭଜା।
ଏଇଟା?
ଆଳୁ।
ଆଳୁ ଭଜା। ଏଇଟା?
ଶାଗ।
ଶାଗ ଭଜା।
ଶାଗ ଭଜା।
ଟେଷ୍ଟି ଟେଷ୍ଟି ଫୁଡ।
ଗୁଗୁଲା।
କେତେ ଟେଷ୍ଟି?
ଗୁଗୁଲା କଥା ହଉଛି ତା ଦେଇ ସହିତ। ଆଜି ହେଇଯିବ ଗୋଟେ ବ୍ଲଗ।
ଆମର ଆଜି ଲାଇକ୍ ସେୟାର କରିବ, ଲାଇକ୍, ସେୟାର, ସବସ୍କ୍ରାଇବ ଚ୍ୟାନେଲ।
ଓ ସରି, ବ୍ୟାକ୍ କ୍ୟାମେରା ହେଇଯାଇଛି। ଦେଖ ଦେଖ, ତମ ଗୁଗୁଲାକୁ ଦେଖ।
ନା, ମୁଁ ଖୁଆଇଦେବି ର।
ଜିରା ଜିରା।
ଜିରା ଖାଇଦେଲେ ବୁଦ୍ଧି ହବ।
ଗୁଗୁଲା ତ ଦେଇ କଣ ନା। ଗୁଗୁଲାର ଗେଲ, ଗୁଗୁଲା ଗେଲ କରୁଛି ଦେଖନ୍ତୁ। ଏ ହେଇଗଲା ହେଇଗଲା, ଥାଉ, ମୋ ଫୋନ୍ ଆଇସ ହେଇଯିବ, ଥାଉ।
ନେ ମାଛ ନେ, ଫିସ୍ ନେ।
କାନ୍ଦିବା କିଏ ଯୋଉଠି ଚିଲେଇଲା?
ରୁହି ବେଶୀ ଦେଖେଇଦେବ ସମସ୍ତଙ୍କୁ। ୱାଉ, ଚୁଡ଼ିରେ ଖାଲି ଘୁଙ୍ଗୁର। ଝୁମ ଝୁମ କରିଦେବ, ଝୁମ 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 ଝୁମ। ର ର ର, ଟିକେ ଟିକେ। ଝୁମ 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 କରିଦେଲେ, ଝୁମ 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 ଝୁମ। କ'ଣ ବି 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 ବା? କ'ଣ ବି ବି?
ଏଇଠି ଦେଖନ୍ତୁ, ମାହି କେମିତି ପଣସ ଖାଉଛି। ଆକ୍ଚୁଆଲି ଘରକୁ ବହୁତ ସାରା, ମାନେ ତିନି ଚାରିଟା ପଣସ ଏକାଥରେ ଆସିଥିଲା। ତ ପଣସ ଗୁଡ଼ା ବି ବହୁତ ମିଠା ଥିଲା, ଗୋଟେ ପୁରା ବହୁତ ମିଠା ପଣସ ଥିଲା। ତ ମାହିକୁ ବି ଟିକେ ପଣସ ଖାଇବାକୁ ଭଲ ଲାଗେ। ତ ଏମିତି ପଣସକୁ ସେ ଖାଉଥିଲା, ମୁଁ ତାକୁ ଶିଖେଇ ଦେଉଥିଲି ଯେ ଏମିତି ଖାଇବା ପାଇଁ। ସେ ଖାଲି ଏମିତି ଚୁଚୁମିକି ଟିକେ ଖାଇବ, ତାପରେ ମାନେ ତା'ର ପୁରା ପଣସଟାକୁ ତ ଖାଇଲେ ପେଟ କାଟେ, ତ ସେଥିପାଇଁ ଏମିତି ବସିକି ଖାଉଥିଲା। ତ ସେ ବହୁତ ଭଲ ପାଏ ପଣସ, ଆମ୍ବ ଏସବୁ ଖାଇବା ପାଇଁ, କିନ୍ତୁ ମିଠା ହେଇଥିବା ଦରକାର। ମିଠା ପଣସ, ଆମ୍ବ ଏସବୁ ଖାଇବା ପାଇଁ ତାକୁ ଭଲ ଲାଗେ ବହୁତ। ଆଉ ଏବେ ତ ହୋମୱାର୍କ ସବୁ କରିବାରେ ସେ ଟିକେ ବ୍ୟସ୍ତ ଥିଲା। ଘରେ ଯାହା ବି ଦିଆହେଇଥିଲା ତା'ର ସ୍କୁଲରେ ହୋମୱାର୍କ, ତ ସମର୍ ଭ୍ୟାକେସନ୍ ପାଇଁ ସବୁ ହୋମୱାର୍କ ଘରକୁ ଦେଇ ଦେଇଥିଲେ ସ୍କୁଲ ବାଲା। ତ ସେଥିପାଇଁ ସ୍କୁଲର ଯାହା ବି ଟାସ୍କ ଥିଲା ସବୁ ଏବେ କମ୍ପ୍ଲିଟ୍ ତା'ର ଅଲମୋଷ୍ଟ ହେଇଗଲାଣି ସବୁ। ତ ଏଇଠି 5 ତାରିଖରେ ତାଙ୍କର ସ୍କୁଲ ଲାଷ୍ଟ ସ୍କୁଲ ଥିଲା। ତ 5 ତାରିଖ ପରେ ତାଙ୍କର ସ୍କୁଲରୁ ଖାତା ସେ ଦେଇ ଦେଇକି ଆସିଥିଲା କପିଟା। ତ ସେମାନେ କରିକି ପୁଣି ଫୋନ୍ କରିଥିଲେ, ଟାସ୍କ ଦେଇକି ପୁଣି ଫୋନ୍ କରିଥିଲେ। ତ ସ୍କୁଲରୁ କପି ଯାଇକି କଲେକ୍ଟ କରିବାକୁ ପଡ଼ିଥିଲା। ତାପରେ ଘରକୁ ଆସିକି ସବୁ ଟାସ୍କ କରିଥିଲା ସେ। ଏଇଠି ଦେଖନ୍ତୁ କେମିତି ଡ୍ରଇଂ କରିଛି ସେ, ସବୁ ଡଗ୍ କେମିତି କରିଛି ଆଉ କପ୍ ସବୁ ସ୍କୁଲରେ କରିକି ଦେଇଥିଲେ, ଖାଲି କଲର୍ ଏମାନେ ଦେବେ ପିଲାମାନେ। ତ ମାହିର ଡ୍ରଇଂ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏଠି ସବୁ ଯାହା ବି ଟାସ୍କ ଥିଲା ସବୁ କରିଛି। ଦେଖନ୍ତୁ, ସବୁ ମ୍ୟାଚ୍ କରିଛି, କେଉଁ ଲେଟର୍କୁ କେଉଁ ଲେଟର୍ ସବୁ ମ୍ୟାଚ୍ କରିଛି। ଆଉ ଏଠି ଗୋଟେ ଡଲ୍ ବି ଦେଖନ୍ତୁ କେମିତି କଲର୍ କରିଛି, କେତେ ବଢ଼ିଆ ଦେଖାଯାଉଛି। ଗ୍ରେପ୍ସ କରିଛି, ହାଉସ୍ ବି କରିଛି ଗୋଟେ। ଟିକେ ଟିକେ ମାନେ କଲର୍ ସବୁ ବାହାରକୁ ପଳେଇ ଆସିଛି, କିନ୍ତୁ ତଥାପି ସେ କରିଛି। ଏଠି ଆଇସ୍କ୍ରିମ୍ ବି ଗୋଟେ କରିଛି। ଆଉ ସବୁ ଯାହା ବି ପାଠ ଦିଆହେଇଥିଲା ସବୁ ସେଇସବୁ କରିଛି। ଆଉ ଏଠି ଲେଟର୍ ଆଉ ତା'ର ଯେଉଁ ଫର୍ ଗୁଡ଼ାକ, ସେଇଟା ସବୁ ଫାର୍ଷ୍ଟ ଲେଟର୍ ସେଇଟା ସବୁ ଜଏନ୍ କରିଛି। ବାକି ଏତିକି ସବୁ ତା'ର ଦିଆହେଇଥିଲା ସ୍କୁଲରେ ହୋମୱାର୍କ, ଯେଉଁଟାକି ସେ ଏବେ ଫିନିଶ୍ କରିସାରିଛି। ତ ହୋମୱାର୍କରୁ ମନେ ପଡ଼ିଲା, ଏଇଟା ଗୋଟେ ମୁଁ ମଗେଇଥିଲି ଗୋଟେ ଷ୍ଟଡ଼ି ଟେବୁଲ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଏଇ ଷ୍ଟଡ଼ି ଟେବୁଲ୍ଟା ମୁଁ ଫାର୍ଷ୍ଟ ଅର୍ଡ଼ର କରିଥିଲି, ପୁଣି ସେଇଟା କ୍ୟାନସଲ୍ ହେଇଯାଇଥିଲା, କେମିତି ରିଟର୍ଣ୍ଣ ହେଇଯାଇଥିଲା ଆକ୍ଚୁଆଲି। ପୁଣି ଆଉଥରେ ମୋତେ ମଗେଇବାକୁ ପଡ଼ିଲା। ଆସିବ କି ନାହିଁ ମୁଁ ଜାଣିନଥିଲି, କିନ୍ତୁ ଫାଇନାଲି ଏଇଟା ଆସିଯାଇଛି। ତ ମୁଁ ଏବେ ଏଇଟାକୁ ଆପଣମାନଙ୍କୁ ଦେଖାଉଛି କଟ୍ କରିକି କେମିତି କ'ଣ ଅଛି। ପ୍ୟାକିଂ ତ ବହୁତ ହି ବଢ଼ିଆ ଅଛି। ଆଉ ଫାର୍ଷ୍ଟ ମଗେଇଥିଲି, କିନ୍ତୁ କେମିତି କ'ଣ ହେଇକି ସେଇଟା ପୁଣି ରିଟର୍ଣ୍ଣ ପଳେଇଥିଲା, ପୁଣି ଆଉଥରେ ମଗେଇବାକୁ ପଡ଼ିଲା। ମୁଁ ଜାଣି ବି ନଥିଲି ଆସିବ କି ନାହିଁ। ପୁଣି ଭାବୁଥିଲି ଯେ ପୁଣି ରିଟର୍ଣ୍ଣ ଯଦି ପଳେଇବ, ପୁଣି ମଗେଇବାକୁ ପଡ଼ିବ। ତ ସ୍ପେଶାଲି ଏଇଟା ମାହି ପାଇଁ ମଗେଇଥିଲି, ସେ ଏଇଟାରେ ବସିକି ଲେଖିବ ବୋଲି। ଆକ୍ଚୁଆଲି ତାଙ୍କ ସ୍କୁଲରେ ସବୁ ଏମିତି ଛୋଟ ଛୋଟ ଟେବଲ୍ ଆଉ ବେଞ୍ଚ ଏମିତି ସବୁ ପଡ଼ିଛି, ଯେଉଁଥିରେ କି ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ତ ସେଥିପାଇଁ ମୁଁ ଏଇଟା ଭାବିଲି ଗୋଟେ ତା ପାଇଁ ଗୋଟେ ଛୋଟ ଡେସ୍କ ମଗେଇଦେଲେ, ଗୋଟେ ଟେବଲ୍ ମଗେଇଦେଲେ, ଷ୍ଟଡ଼ି ଟେବଲ୍, ଯେଉଁଥିରେ କି ତାକୁ ପଢ଼ିବା ପାଇଁ ବହୁତ ସୁବିଧା ହେବ। ତ ସେଥିପାଇଁ ଏଇଟା ମଗେଇଥିଲି। ବହୁତ ହି ବଢ଼ିଆ ଫିନିସିଂ ଅଛି ଟେବଲ୍ର ପୁରା। ଏଇଠି ଗୋଟେ ଅଛି କଟର, ରବର କି ପାଣି ବୋଟଲ ଯାହା ବି ରଖିପାରିବା ଆମେ। ଆକ୍ଚୁଆଲି ଏଇଟା ମୁଁ ମିଶୋରୁ ମଗେଇଥିଲି। ତ ୟାର କୋଡ଼୍ ଆଉ ପ୍ରାଇସ୍ ମୁଁ ଦେଇଦେଉଛି ଆପଣମାନଙ୍କୁ, ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ବହୁତ ହି ବଢ଼ିଆ ପ୍ରଡ଼କ୍ଟ ପୁରା, ମାନେ ପ୍ରାଇସ୍ ହିସାବରେ ବହୁତ ହି ଭଲ ପ୍ରଡ଼କ୍ଟ ଅଛି। ଆକ୍ଚୁଆଲି ଏଇଟା ଆମର କୋରୋନା ଟାଇମ୍ରେ ଯେଉଁ ଅନଲାଇନ୍ କ୍ଲାସେସ୍ ପିଲାମାନେ କରିଥିଲେ, ସେଇ ଟାଇମ୍ରେ ହିଁ ଏଇଟା ଲଞ୍ଚ ହେଇଥିଲା। ତ ଏଠି ରଖିକି କିଛି ଆମର ଟ୍ୟାବ୍ କି ଫୋନ୍ ଏଇସବୁ ରଖିକି ଅନଲାଇନ୍ କ୍ଲାସ୍ କରିହେବ। ଆଉ ଏଠି ଗୋଟେ ପେନ୍ ଷ୍ଟାଣ୍ଡ ଅଛି, ପେନ୍ ବି ରଖିହେବ। ତ ସାଇଡ଼୍ରେ ଗୋଟେ ଯେଉଁ ଗୋଲ ବାଲା ହୋଲ୍ ଥିଲା, ସେଇଠି ପାଣି ବୋଟଲ୍ ବି ରଖିହେବ। ତ ଓଭରଅଲ୍ ବହୁତ ହି ବଢ଼ିଆ ଲାଗୁଛି ଟେବୁଲଟା। ଯେଉଁମାନେ ବି ଚାହିଁବେ ଦେଖିକି ମଗେଇ ପାରିବେ। ଆଉ ପୁରା ଉପର ଫିନିସିଂ ଯେମିତି ଅଛି, ପୁରା ତଳର ଫିନିସିଂଟା ବି ସେମିତି ଥିଲା ଟେବୁଲର। ପୁରା ନଟ୍ ଲାଗିଛି, ଯେମିତି ସବୁ ଯାହା ହେବା କଥା। ଏ ସାଇଡ଼୍ରେ ବି ବହୁତ ହି ବଢ଼ିଆ ଫିନିସିଂ ଅଛି ପୁରା। ହାତ ମାରିଲେ ତ ବହୁତ ହି ବଢ଼ିଆ ଲାଗୁଛି। ମୁଁ ତ ଖାଲି ହାତ ମାରିଥାଏ ଏଇ ଟେବୁଲରେ। ପୁରା ବହୁତ ହି ବଢ଼ିଆ ଫିନିସିଂ ରହିଛି। ଆଉ ଦେଖନ୍ତୁ, ଏଇଟା କେମିତି ଆଡ଼ଜଷ୍ଟିଂ ବାଲା ତାର ଷ୍ଟାଣ୍ଡ ରହିଛି ଆଉ not ବି ଏଥିରେ ଲାଗିଛି। ବହୁତ ବଢ଼ିଆ, ମାନେ ହ୍ୟାଣ୍ଡଲିଂ ଆଉ କ୍ୟାରି କରିବା ପାଇଁ ବହୁତ ହି ବଢ଼ିଆ। ତ ଯେଉଁମାନେ ବି ଚାହିଁବେ ଅର୍ଡ଼ର କରିପାରିବେ ଦେଖିକି। ମୁଁ ତ ଜାଣିନି ଆପଣମାନେ ଫାର୍ଷ୍ଟ ଅର୍ଡ଼ରରେ ଆପଣମାନଙ୍କ ପାଖକୁ ଆସିବ କି ନାହିଁ। ମୁଁ ତ ଦୁଇଥର ଅର୍ଡ଼ର କରିଥିଲି।
ତ ଯେଉଁମାନେ ବି ଚାହିଁବେ ଅର୍ଡ଼ର କରିପାରିବେ। ଆମର ତ ଘରେ ଏପର୍ଯ୍ୟନ୍ତ ତିନିଟା ଟେବୁଲ୍ ମଗା ସରିଲାଣି। ଆକ୍ଚୁଆଲି ଫାର୍ଷ୍ଟ ମୋ ମାଇଁ ପାଇଁ ମଗେଇଥିଲି। ତାପରେ ମାଇଠୁ ଦେଖିକି ମୋ ଭଣଜା କହିଲେ ଯେ ସିଏ ତାଙ୍କର ବି ଗୋଟେ ଟେବଲ୍ ଦରକାର। ତାପରେ ମୋ ଯାଆଙ୍କ ପୁଅ, ତାଙ୍କର ବି ସେ ଗୋଟେ ଟେବଲ୍ ମଗେଇଥିଲି ତାଙ୍କ ପାଇଁ। ତ ଟୋଟାଲି ଆମ ଘରେ ତିନିଟା ଟେବଲ୍ ଏବେ ମଗା ସରିଲାଣି। ଆକ୍ଚୁଆଲି ପିଲାମାନେ ପାଠ ପଢ଼ିଲା ବେଳେ ଶୋଇକି, ଅଧା ସମୟ ଶୋଇକି କହୁଛନ୍ତି ଆମେ ଲେଖିବୁ। ତ ସେଥିପାଇଁ ଏଇଟା ହେଉଛି ଗୋଟେ ବେଟର୍ ଅପସନ୍। ସେମାନେ ବସିକି ଆରାମସେ ଲେଖିପାରିବେ। ଆଉ ଟେବୁଲରେ ଲେଖିଲେ ଆଉ ତ ଶୋଇପାରିବେନି ନା, ତ ବସିକି ଲେଖିପାରିବେ ଆରାମସେ। ହ୍ୟାଣ୍ଡ ରାଇଟିଂ ବି ବହୁତ ହି ବଢ଼ିଆ ହେଉଛି ଏଥିରେ ଲେଖିଲେ ବସିକି। ତ ସେଥିପାଇଁ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଡେଫିନେଟଲି କହିବି ଯେ ଆପଣମାନେ ନିହାତି ଟେବୁଲ୍ ମଗାନ୍ତୁ ପିଲାମାନଙ୍କ ପାଇଁ, ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ତ ମାହି ବି ବହୁତ ହି ଖୁସି ଥିଲା ଏଇ ଟେବୁଲ୍ ଦେଖିକି। ତ ଏବେ ସେ ଏଇ ଟେବୁଲରେ ହିଁ ବସିକି ସବୁବେଳେ ପାଠ ପଢ଼ୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।